କୋହ୍ଲାପୁର ଜଙ୍ଗଲ ପାଖରେ ଏକ ଛୋଟ ପାହାଡ଼ ଉପରେ ଜଣେ ତାନ୍ତ୍ରିକ ବୁଢ଼ୀ ଘର କରିଥାଏ। ତାକୁ ସେ ଗାଁ ଲୋକେ ସମସ୍ତେ ଡାକିନୀ ବୋଲି କୁହନ୍ତି। ସେ ବୁଢ଼ୀ ପାଖରେ ବହୁତ ତନ୍ତ୍ରମନ୍ତ୍ରର ଶକ୍ତି ଥାଏ। ତେଣୁ ସେ କାହାରିକୁ ବି ଆଦୌ ଡରେ ନାହିଁ। ଦୁନିଆରେ ତାର ଗୋଟିଏ ବୋଲି ନିଜର ଲୋକ ଥାଏ, ସେ ହେଉଛି ତାର ଏକମାତ୍ର ଝିଅ କମଳା। ବୁଢ଼ୀ କମଳା ପାଇଁ ମନେ ମନେ ବର ଖୋଜୁଥାଏ, କିନ୍ତୁ ଡରରେ କେହି ମଧ୍ୟ ସେ ଅଞ୍ଚଳ ଜମା ମାଡ଼ନ୍ତି ନାହିଁ। ଦିନେ ସନ୍ଧ୍ୟା ହେବାର ଅଳ୍ପ ସମୟ ପୂର୍ବରୁ ବୁଢ଼ୀ ଦେଖିଲା ଯେ ଯୁବକଟିଏ ତା ଘର ଆଡ଼କୁ ଆସୁଛି। ସେତେବେଳେ ତ ସେ ବୁଢ଼ୀ ତା ଘରର ପିଣ୍ଡାରେ ଖଟିଆଟିଏ ଉପରେ ବସିଥାଏ ଓ ତା ଝିଅ ତାର ତମ୍ବା ପରି କେଶକୁ କୁଣ୍ଡାଉଥାଏ। ଯୁବକକୁ ଦେଖିବା ମାତ୍ରେ ବୁଢ଼ୀ କହିଲା, ତୁ କିଏରେ ଏଡ଼େ ସାହସୀ? ଏ ପାହାଡ଼କୁ ପୁଣି ମୋ ଘରକୁ କେମିତି ଆସିଲୁ? ଜୀବନକୁ ତୋର ଭୟ ନାହିଁ କିରେ? ଏକଥା ଶୁଣି ସେ ଯୁବକଟି କହିଲା, ମାଉସୀ, ଭୟ ନାହିଁ ବୋଲି ତ ମୁଁ ଏଠାକୁ ଆସିଛି। ଯଦି ଚାହଁ ତ ମୋତେ କୁକୁଡ଼ା ବା ବଗ କରିଦିଅ, ତାପରେ ମୋତେ କାଟି ଖାଇଦିଅ। ଯୁବକଟି ଠାରୁ ଏଭଳି କଥା ଶୁଣି ବୁଢ଼ୀ ତାକୁ ପଚାରିଲା, ପ୍ରଥମେ ମୋତେ କହ, ତୋର ଏମିତି କେଉଁ କାରଣ ପାଇଁ ମରିବା ବେଶୀ ଦରକାର? ଇତିମଧ୍ୟରେ କମଳା ଘର ଭିତରକୁ ଯାଇ ଯୁବକ ପାଇଁ ଥଣ୍ଡା ପିଇବା ପାଣି ନେଇ ଆସିଲା। ସେ ଯୁବକ ପାଣିତକ ବିକଳରେ ପିଇ ପକାଇଲା। ତାପରେ ସେ କହିଲା, ମାଉସୀ, ମୋ ନାମ ହେଉଛି ସୁର। ମୁଁ ମୋର ପଡ଼ିଶା ଘରର ଝିଅ ବିମଳାକୁ ବିବାହ କରିବାକୁ ଚାହେଁ, କିନ୍ତୁ ତାର ବାପା ତା ପାଇଁ ଅନ୍ୟ କେଉଁଠି ବିବାହ ପ୍ରସ୍ତାବ ପକାଉଛନ୍ତି। ଆଜି ସକାଳେ ତାଙ୍କ ସହିତ ମୋର ଦେଖା ହୋଇଥିଲା। ମୁଁ କହିଲି, ବିବାହ କରିବି ତ କେବଳ ବିମଳାକୁ, ନହେଲେ ଆଜୀବନ ବ୍ରହ୍ମଚାରୀ ହୋଇ ରହିବି କିମ୍ବା ଦଉଡ଼ି ଲଗାଇ ମୁଁ ଆତ୍ମହତ୍ୟା କରିବି। ମାତ୍ର ମୋର ଏକଥା ଶୁଣି ସେ ରାଗରେ କହିଲେ, ଦୁଇ କଡ଼ା କଉଡ଼ି ପଛକେ ରୋଜଗାର କରିବାର କ୍ଷମତା ନାହିଁ, ସେଥିରେ ପୁଣି ୟାର ବାହା ହେବାକୁ ସଉକ ଦେଖ। ଏପରି କେତେ କଥା କହି ସେ ମୋତେ ଅପମାନ ଦେଲେ। ତେଣୁ ମୁଁ ଭାବୁଛି ଏ ଜୀବନରେ ବଞ୍ଚିକି ମୋର ବା ଆଉ ଲାଭ କ'ଣ? କେବଳ ସେଇଥିପାଇଁ ମୁଁ ଏଠାକୁ ଆସିଲି। ସବୁ ଘଟଣା ଶୁଣି ସାରିବା ପରେ ବୁଢ଼ୀ ସେଠାରୁ ଉଠି ପାହାଡ଼ ତଳରେ ଥିବା ଝରଣା କୂଳକୁ ଗଲା। ସେଠାରୁ ସେ କଳା ବତକଟିଏ ଧରି ଫେରିଲା। ତାପରେ ସେଇଟି ଯୁବକକୁ ଦେଇ ବୁଢ଼ୀ କହିଲା, ଆରେ, ଇଏ ଏକ ବିଚିତ୍ର ବତକ ଅଟେ। ତାକୁ ଯେତେବେଳେ କହିବୁ ସେହି କ୍ଷଣି ଅଣ୍ଡା ଦେବ। ଠିକ୍ ସନ୍ଧ୍ୟା ବେଳକୁ ଅଣ୍ଡାଗୁଡ଼ିକ ବିକ୍ରି କରି ତୁ ଓ ତୋର ସ୍ତ୍ରୀ ଆନନ୍ଦରେ ଚଳିବ। ଏଥର ତୁ ଶୀଘ୍ର ଯାଇ ବିମଳାର ବାପାଙ୍କୁ ଏକଥା କହ। ଏଥୁଅନ୍ତେ ସେ ଯୁବକଟି ସେହି ବତକଟିକୁ ନେଇ ସେଠାରୁ ଚାଲିଗଲା। କିନ୍ତୁ ତା ପରଦିନ ପୁଣି ସେହି ବତକକୁ ଧରି ଯୁବକଟି ଫେରିଆସିଲା। ତାକୁ ଦେଖି ବୁଢ଼ୀ ପ୍ରଶ୍ନ କଲା, ପୁଣି କ'ଣ ହେଲା? କମଳା ଯୁବକକୁ ଦେଖି ଘର ଭିତରୁ ଥଣ୍ଡା ପାଣି କିଛି ଆଣି ତାକୁ ଦେଲା। ଯୁବକଟି ପାଣି ପିଇସାରି ବୁଢ଼ୀ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲା, ବିମଳାର ବାପା ଏ ବତକର କଥା ଶୁଣି ଓ ୟାକୁ ଦେଖି କହିଲା, ମୁଁ ଯଦି ମୋ ଧଳା ବିଲେଇକୁ ଏ କଳା ବତକ ଉପରକୁ ଛାଡ଼ିବି, ତେବେ ମୁହୂର୍ତ୍ତରେ ତା ବେକଟି ଦୁଇ ଖଣ୍ଡ ହୋଇଯିବ। ତାପରେ ତୁ ପଇସା କେଉଁଠୁ ଆଣିବୁ? ମୁଁ ତାଙ୍କର ସେ ପ୍ରଶ୍ନର ଉତ୍ତର ଦେଇ ନପାରି ଚୁପଚାପ ସେଠାରୁ ଲେଉଟି ଆସିଲି। ଏବେ ତୁମେ ନିଅ ତୁମର ଏ ବତକ। ଏକଥା ଶୁଣି ବୁଢ଼ୀ ତା ଘର ଭିତରକୁ ଯାଇ ଏକ ବଡ଼ ପାଛିଆ ଉଠାଇ ଆଣି କହିଲା, ଏହି ପାଛିଆ ଭିତରକୁ ଚାହିଁ ତୁ ଯେଉଁ ପରିବା ନାମ କହିବୁ, ଏହି ପାଛିଆ ସେହିଥିରେ ହିଁ ଭର୍ତ୍ତି ହୋଇଯିବ। ତୁ ସେସବୁ ବିକି ପରିବା ଦୋକାନଟିଏ କରି ଅତ୍ୟନ୍ତ ସୁଖରେ ଚଳିବୁ। ତୁ ଯାଇ ଏକଥା ତୋର ଶ୍ୱଶୁରକୁ କହ। ପାଛିଆଟି ନେଇ ସେ ସୁର ଲେଉଟିଗଲା। କିନ୍ତୁ ତା ପରଦିନ ପାଛିଆଟି ଧରି ସେ ପୁଣି ଆସିଲା ଓ କହିଲା, ମାଉସୀ, କ'ଣ କହିବି? ପାଛିଆର ଗୁଣ କହିବା ପୂର୍ବରୁ ହିଁ ବିମଳାର ବାପା କହିଲେ, ମୁଁ ଯଦି ତୋ ପାଛିଆରେ ନିଆଁ ଲଗେଇଦେବି, ତାହେଲେ ତୁ କ'ଣ କରିବୁ? ଆପଣ କୁହନ୍ତୁ ଯେ ମୁଁ ଏବେ କରିବି କ'ଣ? ସବୁ ଶୁଣି ସେ ବୁଢ଼ୀ ଘର ଭିତରକୁ ଉଠିଗଲା ଓ ଛୋଟିଆ ପେଡ଼ିଟିଏ ନେଇ ଆସି କହିଲା, ଇଏ ଏକ ଆଶ୍ଚର୍ଯ୍ୟ ପେଟିକା। ଏହା ଉପରେ ହାତ ରଖି ତୁ ଯାହା ବି କିଛି ମାଗିବୁ, ତତ୍କ୍ଷଣାତ୍ ତାହା ତୁ ପାଇଯିବୁ। ସୁର ସେହି ପେଡ଼ିଟି ମୁଣ୍ଡ ଉପରେ ରଖି ଚାଲିଲା। କିନ୍ତୁ ତା ପରଦିନ ପେଡ଼ିଟିକୁ ଧରି ସେ ପୁଣି ଫେରି ଆସିଲା। ଏହା ଦେଖି ବୁଢ଼ୀ ପଚାରିଲା, ପୁଣି କ'ଣ ହେଲା? ବିମଳାର ବାପା କ'ଣ ଏଥିରେ ମଧ୍ୟ ସନ୍ତୁଷ୍ଟ ହେଲା ନାହିଁ? ଏହା ଶୁଣି ସୁର କହିଲା, ଏବେ ଆଉ ତା କଥା ମୋତେ କିଛି ବି କୁହ ନାହିଁ। ତାର ନାଁ ଶୁଣିଲେ ମୋ ହାଡ଼ ଖାଲି ଜଳି ଯାଉଛି। ସେ ଯାହା ସବୁ ମୋତେ କହିଲା, ଯଦି ମୁଁ ତୁମକୁ ତାହା କହିବି, ତାହେଲେ ତୁମେ ମଧ୍ୟ ମୋ ପରି ରାଗି ନିଆଁ ବାଣ ହୋଇଯିବ।
ଯୁବକର ସମସ୍ତ କଥା ଶୁଣି ବୁଢ଼ୀ କହିଲା, ତାର ଏତେ ସାହସ! ଏବେ ତୁ ମୋତେ କହ ଯେ ସେ କ'ଣ କହିଲା। ମୋତେ ଶୀଘ୍ର କହ, ମୁଁ ତାକୁ ଟିକିଏ ଦେଖି ନେଉଛି। କମଳା ପ୍ରତିଦିନ ପରି ଆଜି ମଧ୍ୟ ଥଣ୍ଡା ପାଣି ଆଣି ଦେଲା, କିନ୍ତୁ ସୁରକୁ ନ ଦେଇ ସେ ତା ମା ହାତରେ ଦେଲା ଆଉ କହିଲା, ମା, ତମେ ଏତେ ଧଇଁସଇଁ କାହିଁକି ହେଉଛ? ମନେ ହେଉଛି ତୁମ ଦେହ ବୋଧେ ଭଲ ନାହିଁ। ବୁଢ଼ୀ ସେ ପାଣିତକ ଏକା ନିଶ୍ୱାସରେ ପିଇ ଦେଇ କହିଲା, ଏବେ କହ, ସେ ବଦମାସ ଗଧ କ'ଣ କହିଛି? ତହୁଁ ସୁର କହିଲା, ସେ ପ୍ରଥମେ ଏହି ପେଡ଼ିର ଆଶ୍ଚର୍ଯ୍ୟ ଗୁଣ ବିଷୟ ସବୁ ଶୁଣିଲା। ସବୁ ଶୁଣି ସେ ଆଶ୍ଚର୍ଯ୍ୟ ମଧ୍ୟ ହେଲା। ତାପରେ ସନ୍ଦେହପୂର୍ଣ୍ଣ ଦୃଷ୍ଟିରେ ସେ ମୋ ଆଡ଼କୁ ଚାହିଁ କହିଲା, କେଉଁଠୁ ତୁ ଏସବୁ ଚମତ୍କାର ଜିନିଷ ଆଣୁଛୁ? ମନେ ହେଉଛି ତୁ ବୋଧେ ସେହି ଲାଲ ପାହାଡ଼କୁ ହିଁ ଯାଉଛୁ। ସେଠାରେ ଜଣେ ବୁଢ଼ୀ ତାନ୍ତ୍ରିକ ରହେ। ବୋଧହୁଏ ସେ ତୋ ଉପରେ ଦୟାକରି ତୋତେ ଏଭଳି ସାହାଯ୍ୟ କରୁଛି। ସେପରି ଅବସ୍ଥାରେ ତୁ ମୋ ଝିଅକୁ ବାହା ହେବାକୁ କାହିଁକି ଚାହୁଁଛୁ? ସେ ବୁଢ଼ୀର ତ ଝିଅଟିଏ ଅଛି, ତୁ ତାକୁ କାହିଁକି ବାହା ହୋଇ ପଡ଼ୁନାହୁଁ? ତାରି ସହିତ ତୋର ବିବାହ ହେଲେ ଏକା ପ୍ରକାର ଓ ଏକା ଜାତିର ଲୋକ ସହିତ ଖୁବ୍ ଭଲ ହେବ। ଏତିକି କହି ସେ ମୋତେ ସେଠାରୁ ବାହାର କରିଦେଲା। ସବୁ କଥା ଶୁଣି କମଳା ଆଉ ସେଠି ନ ରହି ଘର ଭିତରକୁ ପଳାଇଲା। କିଛି ସମୟ ଧରି ସେ ବୁଢ଼ୀ କିଛି ଗୋଟେ ଭାବିଲା। ତାପରେ ସେ କହିଲା, ସେ ଯାହା ବି କିଛି କହିଲା, କାହିଁ ତାହା ତ ମୋତେ କିଛି ବି ସେମିତି ଅସ୍ୱାଭାବିକ ଲାଗୁନାହିଁ। କ'ଣ ତୁ ଏ ପ୍ରସ୍ତାବରେ ରାଜି? ବୁଢ଼ୀର ଏପରି କଥା ଶୁଣି ସୁର ଟିକିଏ ଥତମତ ହୋଇ କହିଲା, ମୋତେ କ'ଣ କମଳା ପସନ୍ଦ କରିବ? ସୁର କଥା ଶୁଣି ସେ ବୁଢ଼ୀ କହିଲା, କମଳା କଥା ଛାଡ଼, ମୁଁ ଯାହା ବି କହିବି ସେ ତାହା ମାନିବାକୁ ବାଧ୍ୟ। ଏବେ କହ, ବିବାହ କେଉଁଠି ଓ କେବେ ହେବ? ବୁଢ଼ୀର ଏଭଳି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସୁର କହିଲା, ମୋତେ ତ ସହରରେ ଚାକିରି ମିଳିଛି। ତେଣୁ ଏ ବିବାହଟା ନିଡ଼ାମ୍ବରରେ କୌଣସି ଏକ ମନ୍ଦିରରେ ହୋଇଗଲେ ଖୁବ୍ ଭଲ। ତାପରେ 2 ଦିନ ମଧ୍ୟରେ ବିବାହ ଉତ୍ସବ ସମାପ୍ତ ହେଲା। ସୁର ତା ସ୍ତ୍ରୀ କମଳାକୁ ଧରି ସହରକୁ ଯିବା ପୂର୍ବରୁ ବୁଢ଼ୀ ସୁରକୁ ପଚାରିଲା, ପୁଅ, ତୁ ଏ ତିନିଟି ଆଶ୍ଚର୍ଯ୍ୟ ଜିନିଷ ତୋ ସାଙ୍ଗରେ ନେବୁ ନାହିଁ? ତହୁଁ ସେ ସୁର ତା ଶାଶୁମାକୁ କହିଲା, ଏସବୁର ଆବଶ୍ୟକତା ମୋ ପାଇଁ ବିଶେଷ କିଛି ଲୋଡ଼ା ନାହିଁ ମାଉସୀ। ମୁଁ ଚାକିରି କରି ଯାହା କିଛିଟା ଆଣିବି ସେତକ ହିଁ ଆମ ପାଇଁ ଯଥେଷ୍ଟ। ତା ଛଡ଼ା ଏସବୁ ଜିନିଷ ଉପରେ ନିର୍ଭର କରିବା ଆଦୌ ଭଲ କଥା ନୁହେଁ। ଜ୍ୱାଇଁ କଥା ଶୁଣି ଶାଶୁ ବୁଢ଼ୀ ଖୁସିରେ ଗଦଗଦ ହୋଇ କହିଲେ, ସାବାସ ପୁଅ, ତୁମେ ଯାହା କହିଲ ତାହା ଲକ୍ଷେ ଟଙ୍କାର କଥା। ସୁର କହିଲା, ମାଉସୀ, ଆମେ ସେଠାରେ ଥଇଥାନ ହେବା ପରେ ମୁଁ ଆସି ତୁମକୁ ଏଠାରୁ ନେଇଯିବି। ତୁମେ କମଳା ପାଖେ ରହିବ। ତା ଛଡ଼ା ସେ ତ ତୁମର ଏକମାତ୍ର ସନ୍ତାନ। ଜ୍ୱାଇଁ କଥା ଶୁଣି ଶାଶୁ ବୁଢ଼ୀ ପୁଣି କହିଲେ, ହଉ, ମୁଁ ଗଲେ ମାସେ 15 ଦିନ ପାଇଁ ଯିବି ସିନା, ହେଲେ ମୋ ବିଦ୍ୟା ତ ମୁଁ ସେଠାରେ ଆଉ ସାଧି ପାରିବି ନାହିଁ। ତେଣୁ ମୋର ଏଇଠି ଭଲ। ଅବଶ୍ୟ ଯିବା ଆସିବା କରିବି। ମୋ ବିଷୟରେ ତୁମର କିଛି ଭାବିବା ଆଦୌ ଦରକାର ନାହିଁ, କାହିଁକି ନା ଯାଦୁ ବଳରେ ମୁଁ ସବୁ କରିପାରିବି। ମୋର କେଉଁଥିରେ ବି କିଛି ବି ଅସୁବିଧା ହେବ ନାହିଁ। ଖାଲି ଯାହା ଟିକେ ଚିନ୍ତା ଥିଲା ଏକମାତ୍ର କମଳାର, ହେଲେ ଏବେ ତ ମୁଁ ସେ ଚିନ୍ତାରୁ ମୁକ୍ତ। ସକାଳୁ ସକାଳୁ ସେମାନେ ସହରକୁ ଯିବା ପାଇଁ ବାହାରି ଗଲେ। ଘଣ୍ଟାଏ ଚାଲିବା ପରେ ବିଶ୍ରାମ ନେବାକୁ ଗଛ ଛାଇରେ ବସି ମା ଦେଇଥିବା ଖାଦ୍ୟ ପୁଟୁଳା ଖୋଲିଲେ। ହଠାତ୍ ସେଥିରୁ ଗଳି ପଡ଼ିଲା ଚିଠିଟିଏ। ସେଥିରେ ଲେଖାଥିଲା, ପିଲାମାନେ, ତୁମେ ଭାବିବ ନାହିଁ ଯେ ଯେଉଁ ନାଟକଟି ହେଲା ସେ କଥା ମୁଁ କିଛି ବି ଜାଣିନାହିଁ। ପ୍ରଥମ ଦିନରୁ ହିଁ ମୁଁ ଜାଣିପାରିଥିଲି ଯେ ସୁର କମଳା ପାଇଁ ହିଁ ଏଠାକୁ ଆସିଛି। ତାହାର ବହୁତ ଆଗରୁ ତୁମେ ଦୁହେଁ ଲୁଚି ଲୁଚି କଥା ହେଉଥିଲ ଓ ମିଳାମିଶା ବି କରୁଥିଲ। ସେ କଥା ମୁଁ ଠିକ୍ ଲକ୍ଷ୍ୟ କରିଛି। ହେଲେ ମୁଁ ଯାହା ଖାଲି ତୁମର ଟିକେ ପ୍ରେମର ପରୀକ୍ଷା ନେଉଥିଲି। କେବଳ ସେଇଥିପାଇଁ ତ ସୁରକୁ ମୁଁ ବାରମ୍ବାର ନୂଆ ନୂଆ ଆଶ୍ଚର୍ଯ୍ୟ ଜିନିଷ ଦେଇ ତାକୁ ପ୍ରଲୋଭନରେ ପକାଉଥିଲି। ମୁଁ ଜାଣିଥିଲି ସୁରର ପ୍ରେମ ଗଳ୍ପ ମନଗଢ଼ା। ହେଲେ ସୁର, ତୁ ଯେତେବେଳେ ଆଶ୍ଚର୍ଯ୍ୟ ପେଡ଼ି ଫେରାଇ ଦେଲୁ, ମୁଁ ଠିକ୍ ସେତେବେଳେ ହିଁ ଜାଣିଲି ଯେ ତୋର କମଳା ପ୍ରତି ଗଭୀର ପ୍ରେମ ଅଛି। ଏବେ ମୋର ଭଗବାନଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା, ତୁମେ ଦୁହେଁ ସୁଖରେ ରୁହ। ମୋତେ ଯିବାକୁ ସହରକୁ କହୁଥିଲ। ବରଂ ତମେମାନେ ଆସି କିଛି ଦିନ ମୋ ପାଖରେ ରହିଲେ ମୁଁ ଖୁବ୍ ଆନନ୍ଦିତ ହେବି। ଚିଠି ପଢ଼ି ସେ ଦୁହିଁଙ୍କ ଆଖି ଛଳଛଳ ହେଲା। କମଳା କହିଲା, ଦେଖ, ମୋ ମା ମୋତେ କେତେ ଭଲ ପାଏ। ତାକୁ ସମସ୍ତେ ସିନା ଡାକିନୀ ବୋଲି କହନ୍ତି, କିନ୍ତୁ ସତରେ ସିଏ ଜଣେ ଦେବୀ। ଆଉ ମୋତେ କୁହନ୍ତି ଡାକିନୀର ଝିଅ।
କମଳାର ଏଭଳି କଥା ଶୁଣି ତା ସ୍ୱାମୀ ତଥା ସୁର ହସି ହସି କହିଲା, ଏବେ ତ ତୁମକୁ ସମସ୍ତେ ସୁରର ସ୍ତ୍ରୀ କହିବେ। ଧନ୍ୟବାଦ। ଯଦି ଆପଣଙ୍କୁ ଏହି ଗଳ୍ପଟା ଭଲ ଲାଗୁଥାଏ, ତାହେଲେ please like, share and subscribe କରିବେ।